ସୁପ୍ରଭାତ। ଆଜିର ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। କୁକୁର ଗୋଟିଏ ଗୃହପାଳିତ ଉପକାରୀ ପଶୁ। ତାକୁ ସ୍ନେହ ଆଦର କଲେ ସେ ପାଖ ଛାଡ଼ି ଯାଏ ନାହିଁ। ପୋଷା ମାନିଗଲେ ଘର ଜଗି ରହେ। କୁକୁର ଭୟରେ ଚୋର କିମ୍ବା ଅନ୍ୟ ଅଜଣା ପଶୁମାନେ କୌଣସି କ୍ଷତି କରିପାରନ୍ତି ନାହିଁ। ଆଜି ଆମେ ଏକ ବିଶ୍ୱସ୍ତ ଓ ଉପକାରୀ ପ୍ରାଣୀ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଜନ୍ଙ୍କ ପ୍ରିୟ ସାଥୀ ଡିକ୍ର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଡକ୍ଟର ଦିଗରାଜ ବ୍ରହ୍ମା 1949 ମସିହା ଏପ୍ରିଲ ମାସ 13 ତାରିଖରେ କଟକ ଜିଲ୍ଲାର ରୁଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଲକ୍ଷ୍ମଣ ପଣ୍ଡା ଓ ମାତାଙ୍କ ନାମ ଜାନକୀ ଦେବୀ। ଡକ୍ଟର ଦିଗରାଜ ବ୍ରହ୍ମା ଓଡ଼ିଆ ସାହିତ୍ୟର ଜଣେ ଜଣାଶୁଣା ଲେଖକ। ତାଙ୍କର ଲେଖାଗୁଡ଼ିକ ଅନୁସନ୍ଧାନମୂଳକ। ଶିଶୁମାନଙ୍କ ମନକୁ ଛୁଇଁଲା ଭଳି ସେ ଅନେକ ଗଦ୍ୟ ଲେଖାରେ ନିଜର ପରିଚୟ ରଖିଛନ୍ତି। ତାଙ୍କର ପ୍ରତିଟି ଲେଖାରେ ନୂଆ ନୂଆ କଥା ଶିଖିବାକୁ ମିଳିଥାଏ। ମନୁଷ୍ୟ ପାଇଁ ପଶୁ ସମାଜର ଉପକାର କିଛି କମ୍ ନୁହେଁ। ଏକ ବିଶ୍ୱସ୍ତ ଓ ପରୋପକାରୀ କୁକୁର ମଣିଷର ଶ୍ରେଷ୍ଠ ବନ୍ଧୁ ଭାବରେ କିପରି କାର୍ଯ୍ୟ କରିଛି, ତାହା ଲେଖକ ଏଠାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ବିଲାତର ଲୋକମାନଙ୍କର ଧନ, ଜୀବନ, ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ପ୍ରବଳ ଆଗ୍ରହ ଥିଲା। ସେଥିପାଇଁ ସେ ତାଙ୍କ ବନ୍ଧୁଙ୍କୁ ନାନା ପ୍ରଶ୍ନ ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ଜଣକ ବନ୍ଧୁ ଥମ୍ସନଙ୍କୁ ପଚାରିଲେ, "ଆପଣଙ୍କ ଦେଶର ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧେ?" ବିଲାତର ଲୋକମାନଙ୍କର କୁକୁର ଅତି ପ୍ରିୟ ଜୀବ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଅଲଗା ଅଲଗା କୁକୁର ରଖିଥାନ୍ତି। ସେମାନେ ନିଜ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। କଥା କହୁ କହୁ ରାୟ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ, କାରଣ ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ଜଣେ ପଥଚାରୀଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ପଥଚାରୀ ଜଣକ ହେଉଛନ୍ତି ତାଙ୍କ ବନ୍ଧୁ ମିଷ୍ଟର ଜନ୍। ତାଙ୍କ ସହ କଥା ହେବା ପାଇଁ ସେ ସେଠାରେ ଅଟକି ଗଲେ। ଭାରତୀୟ ଯୁବକ ରାସ୍ତାର ଅପର ପଟକୁ ଲକ୍ଷ୍ୟ କରି ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧା ହୋଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି। କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଥିବାର ସେ ଲକ୍ଷ୍ୟ କଲେ। ଡିକ୍ ରାସ୍ତା ଉପରେ ନଜର ପକାଇଲା। ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯାଆସ କରୁଥିଲା। କିଛି ସମୟ ପାଇଁ ରାସ୍ତା ଫାଙ୍କା ହୋଇଯିବାର ଦେଖି ଡିକ୍ ରାସ୍ତା ମଝିକୁ ଆଗେଇ ଚାଲିଲା। ହାତ ମୁଠାରେ ଥିବା ବେଲ୍ଟଟି ଟାଣି ହେବାରୁ ଜନ୍ ଡିକ୍ର ଇଙ୍ଗିତ ଜାଣିପାରିଲେ। ଗାଡ଼ି ଆସିବା ପୂର୍ବରୁ ଡିକ୍ ଜନ୍ଙ୍କୁ ରାସ୍ତା ପାରି କରିଦେଇଥିଲା। ଭାରତୀୟ ଯୁବକ ଲକ୍ଷ୍ୟ କଲେ, ଡିକ୍ ତାର ସବୁ ବୁଦ୍ଧି ଖଟାଇ ଜନ୍ଙ୍କୁ ଅତ୍ୟନ୍ତ ଚତୁରତାର ସହିତ ନିରାପଦରେ ରାସ୍ତା ପାର କରିଦେଲା। ତାର କୌଶଳ ଦେଖି ଯୁବକ ବିସ୍ମିତ ହୋଇ ଡିକ୍କୁ ସାବାସ କହିଲେ। ବିଲାତର ଲୋକମାନଙ୍କର ଅତି ପ୍ରିୟ ଜୀବ କୁକୁର। ବିଲାତର ପୋଲିସ ସଂସ୍ଥା କୁକୁରମାନଙ୍କୁ ତାଲିମ ଦେଇଥାଏ। ଏହି ତାଲିମ ପ୍ରାପ୍ତ କୁକୁରମାନେ ଅନ୍ଧ ବ୍ୟକ୍ତିକୁ ତାର ସମସ୍ତ କାର୍ଯ୍ୟ ନିର୍ବାହ କରିବାରେ ସାହାଯ୍ୟ କରନ୍ତି।
ବିପଦ ବେଳେ ଯିଏ ସାହାଯ୍ୟ କରେ, ସେ ହେଉଛି ପ୍ରକୃତ ବନ୍ଧୁ। ବନ୍ଧୁମାନେ ସବୁବେଳେ ପାଖେ ପାଖେ ରହନ୍ତି, ସୁଖ ଦୁଃଖରେ ସମଭାଗୀ ହୋଇଥାନ୍ତି, ବିପଦ ଆପଦରେ ସାହାଯ୍ୟ କରନ୍ତି। ଡିକ୍ ହେଉଛି ଜନ୍ଙ୍କର ଅନ୍ଧର ଲଉଡ଼ି। ପରିବା ଦୋକାନକୁ ନେବା, ଜଳଖିଆ ଦୋକାନକୁ ନେବା ଓ ରାସ୍ତା ପାରି କରିବା ଆଦି କାର୍ଯ୍ୟରେ ଡିକ୍ ଜନ୍ଙ୍କୁ ସାହାଯ୍ୟ କରୁଥିଲା। ଦୁଇ ଜଣ ମିଶି ରୁଟି ଓ ବିସ୍କୁଟ ଖାଆନ୍ତି। ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଆନ୍ତି। ଡିକ୍ ଜନ୍ଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିଥାଏ। ଜନ୍ଙ୍କ ଆଖି ନଥିଲେ କ'ଣ ହେଲା, ଡିକ୍ର ଆଖି ସାହାଯ୍ୟରେ ସେ ନିଜର ସବୁ ପ୍ରକାର କାର୍ଯ୍ୟ କରିପାରୁଥିଲେ। ଡିକ୍ର ଆଖି ହିଁ ଜନ୍ଙ୍କର ଆଖି ଥିଲା। ଆମ ଦେଶର ପୋଲିସ ସଂସ୍ଥା ଅପରାଧୀକୁ ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଯାନବାହନ ନିୟନ୍ତ୍ରଣ କରିବା ଆଦି କାର୍ଯ୍ୟ କରିଥାଏ। କିନ୍ତୁ ବିଲାତର ପୋଲିସ ସଂସ୍ଥା ଏ ସମସ୍ତ କାର୍ଯ୍ୟ ସହିତ ଦେଶର ଅନ୍ଧ ବ୍ୟକ୍ତିମାନଙ୍କର ସୁରକ୍ଷା ଓ ସହଜ ଜୀବନଯାପନ ପାଇଁ ତାଲିମପ୍ରାପ୍ତ କୁକୁର ଯୋଗାଇ ଦେବା ଭଳି ମହତ କାମ କରିଥାଏ। ଜନ୍ଙ୍କ ପକେଟରୁ ବାହାରିଥିବା ଚିଠିଟି ବିଲାତର କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କୁ ଦେଇଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା, ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ହୋଇପାରିବ। ବିଲାତର ଏ ପ୍ରକାର ସୁନ୍ଦର ବ୍ୟବସ୍ଥା କଥା ଜାଣି ଯୁବକ ଆନନ୍ଦିତ ହେଲେ। ସେ ଜାଣିଗଲେ ଯେ ଆଖି ନଥିବା ଜନ୍ଙ୍କର ଡିକ୍ ହିଁ ହେଉଛି ଅସଲ ଆଖି।